ବିଭାଗର ଟେଣ୍ଡର ଘୋଟାଲା, ସ୍ୱାଧିକାର ନ୍ୟୁଜ୍ ହାତରେ ଚାଞ୍ଚଲ୍ୟକର ତଥ୍ୟ। ନିର୍ଦ୍ଦିଷ୍ଟ କମ୍ପାନୀକୁ କାହିଁକି ଅହେତୁକ ଅନୁକମ୍ପା? ପାର୍ଟ ୱାନ୍ରେ ଦେଖାଇଥିଲୁ କେମିତି ସରକାରୀ ଚାକିରିକୁ ଠିକା ସଂସ୍ଥା ହାତକୁ ଟେକି ଦେଇଛି ରାଜ୍ୟ ଗୃହ ବିଭାଗ ଅଧୀନରେ ଥିବା ଜେଲ୍ ବିଭାଗ। ଆଉ ଆଜି ପାର୍ଟ ଟୁରେ ଦେଖନ୍ତୁ କେମିତି ନିର୍ଦ୍ଦିଷ୍ଟ କମ୍ପାନୀକୁ ବିଭାଗ ଦେଖାଇଛି ଅହେତୁକ ଅନୁକମ୍ପା। ସିଲିକନ ଟେକ୍ଲାବ ପ୍ରାଇଭେଟ ଲିମିଟେଡ୍ ଏକମାତ୍ର ଓଡ଼ିଶା କମ୍ପାନୀ ଭାବେ ବିଡ୍ରେ ଭାଗ ନେଇଥିଲା ସିଲିକନ୍। ଦୁଇ ଜଣ ଡାଇରେକ୍ଟର ଓ ଜଣେ ଆଡିସନାଲ ଡାଇରେକ୍ଟର ଥିବା ଏହି କମ୍ପାନୀକୁ ବିଭାଗ ଦେଖାଇଛି ପ୍ରିୟାପ୍ରୀତି, ଯାହାକୁ ନେଇ ଉଠିଛି ଅଭିଯୋଗ। ନିଯୁକ୍ତି ଅଭିଜ୍ଞତା ନଥାଇ ଓ ଅନ୍ୟାନ୍ୟ କ୍ଷେତ୍ରରେ ଯୋଗ୍ୟତା ମାନଦଣ୍ଡ ନଥାଇ କମ୍ପାନୀ କିଭଳି ଟେଣ୍ଡର ହାତେଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଚର୍ଚ୍ଚା ହେଉଛି, ସଂସ୍ଥାର ନିର୍ଦ୍ଦେଶକଙ୍କ ନାଁରେ ଥିବା ଅନ୍ୟ ଫାର୍ମର କାଗଜପତ୍ର ଦିଆଯାଇ ଏହି ଟେଣ୍ଡର ହାତେଇବାକୁ ଅପଚେଷ୍ଟା କରାଯାଇଛି। ଟେଣ୍ଡର ଆହ୍ୱାନ ସମୟରେ ଯୋଗ୍ୟତା ମାନଦଣ୍ଡ ମାପଦଣ୍ଡକୁ ଦେଖିବା କଥା, ଯାହାକୁ ଏଠାରେ ସମ୍ପୂର୍ଣ୍ଣ ଭାବେ ଜଳାଞ୍ଜଳି ଦେଇ ଦିଆଯାଇଛି। ବଡ଼ କଥା ହେଉଛି, ଏ ସମ୍ପର୍କରେ ମେଲ୍ ଯୋଗ ଅଭିଯୋଗ ଆସିଥିଲେ ବି ବିଭାଗ କର୍ଣ୍ଣପାତ କରୁନି। ଟେଣ୍ଡରରେ ଭାଗ ନେଇଥିବା ୱିସାଇନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ଏନେଇ ଆପତ୍ତି ବି ଉଠାଇଛି। ବିଭାଗୀୟ ବଡ଼ ପଣ୍ଡାମାନେ ମୁହଁ ଖୋଲୁନାହାନ୍ତି। ଆଉ ଜେଲ୍ ବିଭାଗରେ ଏହି ଅସମ୍ଭବ ନିରବତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ ହାତକୁ ସରକାରୀ ଚାକିରି ନିଯୁକ୍ତି ଟେକି ଦିଆଯାଇଛି, ଅଥଚ ସମସ୍ତଙ୍କ ମୁହଁରେ ତୁଣ୍ଡି ବନ୍ଧା ହୋଇଛି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଜେଲ୍ ବିଭାଗର ବଡ଼ବାବୁମାନେ ଏ ଖବର ପାଇଲେଣି ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।